ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, welcome back to my channel. ଆଉ ଆପଣମାନକେ ସବକେ ଗୁଡ୍ ମର୍ଣ୍ଣିଂ। ଗୁଡ୍ ମର୍ଣ୍ଣିଂ କାଏଁ କହୁଛେଁ ବେଲେ ଦେଖୁନ୍, ଆଜ୍ ସକାଲୁ ସକାଲୁ ଉଠଲି କି ସିଧା କିଚେନ୍‌କେ ଆଇଛେଁ ଆଉ ଆଲସ ଭାଙ୍ଗୁଛେଁ। ତ କାଁଜ ବେଲେ ଆଜ୍ ଠାନୁ ଲାଗୁଛେ ଆଜ୍ଞାଙ୍କର ଅଫିସ୍। ପୁରା 3 ହପ୍ତାଟେ ଛୁଟି ଥିଲା ଅଫିସର, 20 ଦିନ ବାଦ ଆଜ୍ ଫେର୍ ଯିବେ ଅଫିସ୍। ତ ଏତ୍କି ଦିନ ପୁରା ଆରାମସେ 7:30, 8 ବଜେ ତକ୍ ମସ୍ତ ଶୁଉଥିଲି ଆଉ ଉଠିକରି 9, 9:30କେ ନାସ୍ତା ହଉଥିଲା ଆଉ 1:30, 2 ବଜେ ଖାନା। ପୁରା ଆରାମସେ ବୁଲୁଥିଲୁ ଆଉ ଖାଉଥିଲୁ ଖାଲି। ତ ଆଜ୍ ଠାନୁ ଫେର୍ ଲାଗିଗଲା ମୋର୍ ଡ୍ୟୁଟି। ସକାଲୁ ଉଠୁନ୍ ସେର୍ ସିଧା କିଚେନ୍ ଆସିଛେଁ। ଏଇଟା ମୁହଁ ମୁହାଁ ଧୁଇଲି, ଖୁରିଗିନା ପଡ଼ିଛେ, ମା ବି ନୁହେଁ ଉଠନ୍ ତେଲ୍। ଇହାଦେ ଇଟା ଟାଇମ୍ ହେଇଛେ 6 ବାଜିଛେ। ଆଉ ମୁଇଁ ରାତି କାଲକା କିଚେନ୍ ସାଫ୍ ନାଇଁ କରିନ, ହେନ୍ତା ଶୁଇ ଦେଇଥିଲି, ନାଇଁ ତ ସଫା କରିଦେସି। ତ ଆଜକା ଏଟା ଉଠଲି ଆଉ ସବୁ ପୁଛାପୁଛି ଟିକେ କରିଦେଲି ଗ୍ୟାସ୍‌କେ ଆଉ ହେ ତଲ୍‌କେ। ତ ଖୁରିଗିନାକେ ଧୁଇ ଦେସି, ନାଇଁ ତ ଗୁଟେ ଗୁଟେ କରି ରାନ୍ଧତେଲ୍ ଯିମି, ପକାତେଲ୍ ଯିମି ବେଲେ ଫେର୍ ଗୁର୍ଦୁ ଜମା ହେଇଯାଏସି। ତ ଟାଇମ୍ ତ ଅଛେ, 7 ବଜେ ଷ୍ଟାର୍ଟ କଲେ ବି ରନ୍ଧାବଢ଼ା ହେଇଯାଏସି। ତ ଏଇଟା ହେତର ଲାଗି ଖୁରିଗିନାକେ ଧୁଇ ଦଉଛେଁ। ଆଉ ଆଜକା ଚନା ବୁତରେଇଛେଁ, ଆଜ୍ଞା ଚନା ନାସ୍ତା କର୍ମି ବୋଇଲେ ଯେ ତାକର୍ ଲାଗି ଚନା ବନାମି ଆଉ ଆମର୍ ଦୁଇ ଶାଶ୍ ବହର୍ ଲାଗି ରୁଟି ଖାଏମୁ। ଆଜ୍ଞା ତ ରୁଟି ନେଇକରି ଯିବେ ବେଲେ କାଣା ଟିକେ ଆମର୍ ଲାଗି ବନାମୁ ଆଉ ରୁଟି ଖାଇ ପକାମୁ ଆମେ। ଆଉ କେନ୍ତା ହେଲା ଯେ ମିର୍ଚା ମସଲା ତୁନ୍ ଟିକେ ଖାଇଲେ ମୁଇଁ ଆପଣମାନକେ କହୁଛେଁ, ମୋର୍ ଶାଶ୍‌ର ଟିକେ ବେଲେ ଏସିଡିଟି ନୁ ଜଲୁଛେ ତେଲ୍, ମଝି ଯେନ୍ ବଢ଼ି ଯାଇଥିଲା। ସାଧା ସାଧା ତୁନ୍ ଶାଗ୍ ଖାଇବେ ବେଲେ ବି ଟିକେ ଟିକେ ଜଲୁଛେ, ଆଉ ମିର୍ଚା ମସଲା ତୁନ୍ ଟିକେ ଦେଇଦେଲେ ବି ବହୁତ ଜଲୁଛେ ବୋଲୁଛନ୍, ଛାଡ଼ବାର୍ ନି ତେଲ୍, ବିଲକୁଲ ପୁରା ନାଇଁ ଛାଡ଼ବାର୍ ତେଲ୍, ଟିକେ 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 ଜଲୁଛେ, ଆର୍ ସେଟା ତୁନ୍ ଶାଗ୍ ଟିକେ ଖାଇଦେଲେ ବେଶୀ ଜଲୁଛେ। ତ ମୁଇଁ ଯେନ୍ ଦିନ ଉଠ୍ସି ସକାଲୁ କିନି 6 ବଜାନୁ, ତ ସବେ ସବେ ଉଠି ଯାଏସନ୍ ବେଲେ କାଣା ଆଜ୍ଞା ବି ଉଠିଯିବେ ଆଉ ମା ବି ଉଠି ଯାଏସନ୍। ଉଠମି ଆଉ ସବୁ ଗ୍ୟାସ୍ ପୋଛା ପୁଛି ଖୁରିଗିନା ଢଡ଼ନ୍ ଢାଡ଼ନ୍ ଥି ଉଠି ଯାଏସନ୍। ତ ଆଜକା ଏଟା ଆଜ୍ଞା ନେମି ବୋଲୁଛନ୍, ଗିଲା ଗିଲା ବାଲା ଅଣ୍ଡା ବନେଇଦେବ ବୋଲବେ। ଗିଲା ଗିଲା ବାଲା ବେଲେ ପତାଲି ସରସର ଅଣ୍ଡା ଭୁଜି ବନେଇଦେବ ଯେ ହେତି ରୁଟି ଖାଇଦେମି ନା ମୁଇଁ, ହେଟା ନେମି ମତେ ଦେବ ବୋଇଲେ ବେଲେ ଅଣ୍ଡା ଥି ଦେଇ ଦେଖୁନ୍, ଅଣ୍ଡା ଦେବେ ଆଉ ପତାଲି ଭାଜି ଦେଲେ ତ ହେତି ମିକ୍ସ ହେଇଯାଏସି, ହେତେ ବି ଗିଲା ନି ହୁଏ। ବେଲେ ଏଇଟା କେନ୍ତା କରୁଛେଁ ମୁଇଁ, ଅଣ୍ଡାକେ ଫଟାଲି, ହେତି ଗରମ ମସଲା, ହଲ୍ଦି ଆଉ କାଣା ଦେଲି ଗା, ଜିରା ପାଉଡର ଟିକେ ଦେଇଦେଲି ଆଉ ଚିକେନ୍ ମସଲା ଟିକେ ଦେଇଦେଲି ଆଉ ତେଲ୍ ଦେଇକରି ଏଇଟା ରୁକିକରି ପହଲା ସେ ଭଜିଆ ବାଗିର ବନେଇଦେଲି। ତାର୍ ବାଦ ଇହାଦେ ପତାଲିକେ ଭାଜମି ଆଉ ହେତି ସବୁ ଡାଲିକରି ସେ ଖଟା ଥି ଅଣ୍ଡା ଭୁଜି ବାଗିର ବନାମି। ତ ଆଜ୍ଞା ଏଇଟା ଆଇଲେ ଦେଖୁନ୍, କଲର୍ କୁଲରା ଟିକେ ଲଗେଇ ଦେଇଛେଁ, ଟାଇମ୍ ନୁହେଁ ହୁଏ ତ ଅଧା ଘଣ୍ଟା ବାଦ ଏଇଟା ଗାଧି ଯିବେ ଯେ କିଚେନ୍‌କେ ଆଇଲି ଆର୍ ଏଇଟା ସେଟା ସେଟା ଏଇଟା କାଁ କାଣା କହୁଛନ୍, ଚାଲୁନ୍ ଶୁନମା।
ଏଟା ବି ଖରାପ ବାହାରିଲା କି ପ୍ୟାଲେଟଟା। କଞ୍ଚା ମିର୍ଚା।
ରାଗ ଲାଗବା ମତେ।
ବାଇଗଣ ଭର୍ତ୍ତା ବନେଇକି କହୁଛେ। କାଲ୍ ଦାଇଲ ଦେବ, ଚାଉଳ ଦେବ, ବାଇଗଣକେ ଗୋଲ କାଟି କରି ଭାଜି ଦେବ। ନହେଲେ କାଲ୍ ଆଲୁ ଭର୍ତ୍ତା ବନେଇବ। ଏ ସବୁ ଏକ ନମ୍ବର। ଏକ ନମ୍ବର। ଗାଧୋଇ ବ୍ରଶ ନାଇଁ କଲ?
ଚନା ବନେଇ ପକାସି।
ନାଇଁ, ପହଲେ ବ୍ରଶ କର, ଫେର୍ ଚନା ବନାଅ। ତ ମୁଇଁ ବି ଗାଧୋଇ କରି ଆସିଲି ପାଗଲ।
ନାଇଁ ଗୋ ପାଗଲ।
ନାଇଁ, ନାଇଁ।
ବ୍ରଶ କରି ପକ ସହିଲି। ମାକେ ବି କହ ବ୍ରଶ କରି କହ। ଥଣ୍ଡା नहीं है।
ବ୍ରଶ କରି ଯାଉଛେଁ। ଆମ ଲାଗି କାଣା କରସି ବୋଲଛେଁ।
मतलब?
ରୁଟି କାଁଥି ଖାଇମୁ?
କି ନେମି ଖାଇମି?
ନାଇଁ ଲୋ, ବୋଲେ ମା ଖାଇବି।
ମୁଁ କଦ୍ଦୁ ଭାଜି ନେମି। କଦ୍ଦୁ ଭାଜି ପକ ସୋରଷୋ ଦେଇ। ଏତ୍କି କି? ହଁ, ଖାଲି ସୋରଷୋ ଦେଇକି ଭାଜା। ନାଇଁ।
ଦେଖାଯିବା, ଚାଲ ବ୍ରଶ କରିନି।
ନାଇଁ, ସହି କହୁଛେ, କଦ୍ଦୁ ଭାଜି ପକ।
ତ ଫ୍ରିଜ୍କେ ହେଟା ଅଡ଼େଇ ଉଡ଼ା ଦେଖିଲି ଆଉ ଆଜ୍ ଠାନୁ କାଲୁରର୍ ଚିନ୍ତା କଲେନ ଯେ କାଲ୍ କାଣା ନେଇକରି ଯିବେ। ତ ଏଟା ବାଇଗନ୍ ଅଛି, ବାଇଗନ୍ ଦେଖିଲି ଆଜ୍ଞା ଯେ ବାଇଗନ୍ ଭତ୍ତା କରିଦେବ, ନାଇଁ ତ ବହୁତ ଦିନ ହେଲା ଆଲୁ ଭତ୍ତା ନାଇଁ ଖାଇବାର୍, ଆଲୁ ଭତ୍ତା କରିଦେବ ବୋଲଛନ୍। ତ ଆଲୁ ଭତ୍ତା ତି କିଏ ରୁଟି ଖାଏସି କହୁନ୍? ବାକି ମାନେ ଖାଇଦେସନ୍, ଭଲ୍ ଲାଗ୍ସି ବୋଲସନ୍, ତାଙ୍କର ଅଭ୍ୟାସ ଅଛେ ଯେ ଖାଲି ଆଲୁ ସୁଖା ସୁଖା ହେବା, ହେତର ଲାଗି ଲଉ ଅଛେ ଯେ ଲଉ ବାଲା ଦାଏଲ୍ ରାନ୍ଧିଦେବ ବୋଇଲେ। ତ ଏଇଟା ଦେଖୁନ୍, ମୁଇଁ ବ୍ରସ୍ କରିକରି ପଲେଇ ଆସିଥିଲି ନ, ଆଉ ଚନାକେ ଭୁଲି ଯାଇଥିଲି ଦୁଇଟା ସିଟି କରବାର୍ ଲାଗି। ତ ଚନାକେ ବସେଇଦେଲି ଆଉ ଆର ଆଡ଼େ ହେଟା ଉଇଲ୍ ମିର୍ଚା ଭାଜୁନ୍ ଭାଜୁନ୍ ଦୁଇଟା ସିଟି ହେଇଯିବା। ହେନ୍ତି ତ ରାତିନୁ ବୁତରେଇଥିଲି ବେଲେ ସିଝିଯିବା ଜଲ୍ଦି। ଆଉ ଏଇଟା ଚନାକେ ବି ଭାଜି ଦେଲି ନ, ହେତି କିଛି ନାଇଁ, ଗରମ ମସଲା ଆଉ ଜିରା ପାଉଡର କମ୍ କମ୍, ପୁରା ତୁ ରାନ୍ଧଲା ବାଗିର୍ ନେଇ, ପତାଲି ପଛେ ଲଗାଲି। ଆଉ କାକେର ବି ହେତି ଭାଜି ଦେଇଛେଁ ଆଉ ଲେମ୍ବୁ ରସ ଗୋଟେ ଚିପି ଦେଇଛେଁ ହେତି। ହେଟା ନାସ୍ତା କରବେ। ତ ଦୁଇଟା ଜିନିଷ ମୋର୍ ପଟିଗଲା। ଦେଖୁନ୍, ନାସ୍ତା ବି ତାଙ୍କର ରେଡ଼ି ଅଛି, ଗାଧେଇକିରି ଆସୁଥିବେ ନା ଆଜ୍ଞା। ଆଉ ଏଇଟା ଆମର୍ ଲାଗି, ମା ତ ମିର୍ଚା ବାଲାଟା କିଛି ନାଇଁ ଖାନ୍ କିନି, ଏଇଟା ପତାଲି ସରସର ବନେଇଛେଁ ଅଣ୍ଡା, ନାଇଁ ତ ହେତ୍କି ଅଣ୍ଡା ନେବେ ଆଜ୍ଞା, ଯେତ୍କି ନେବାର୍ କଥା ନେବେ, ବାକି ରହେବା। ମୁଇଁ ତ ଉଇଲ୍ ସରସର ଅଛେ, ମୁଇଁ ବି କମ୍ ଖାଏମି। ବେଲେ ମାଖନ୍ ଟିକେ ଏଇଟା ଥିଲା ଯେ ହେଟାକେ ସୁରଷୋ ଖାଲି ଭାଜି ଦେବ, ମା ଖାଇଦେବା ହେତି ରୁଟି ବୋଇଲେ। ଆଉ ହେଟା ହିଁ ଭାଜିଥିତି ନ ନୁନ୍ ହଲ୍ଦି ଦେଇକରି, ତ ହେତି ଖାଏବେ ହେଟା ମା। ଆଉ ମୁଇଁ ହେ ଅଣ୍ଡା ଉଣ୍ଡି ଟିକେ ଥି ଖାଇଦେମି ନ। ତ ଏଇଟା ମାର୍ ଲାଗି ମାଖନ୍ ଟିକେ ଭାଜି ଦଉଛେଁ। ଆଉ ହେ ସାଙ୍ଗେ କରିଦେସି ନ, କାଁଜ୍ ବେଲେ ମା କାଠି କଲେ ଟିକେ ରହି ନାଇଁ ପାରନ୍। ହେନ୍ତା ଥିବେ ବିନା କାଠି କରି କରି ବେଲେ ଭୁକେ ନାଇଁ ହନ୍, ଲେକିନ୍ କାଠି କରିଦେଲେ ଭୁକେ ହେସନ୍। ବେଲେ ଏଇଟା ଏକେ ସାଙ୍ଗେ ମାଖନ୍କେ ବି ଗୁଟେ ଆଡ଼େ ବସେଇଦେମି ଆଉ ଆର ଆଡ଼େ ରୁଟି କରି ବସ୍ମି ବେଲେ ଆଜ୍ଞାଙ୍କର୍ ଲାଗି ନେବାର୍ ଲାଗି ବି ହେଇଯିବା ଆଉ ହେ ସାଙ୍ଗେ ମା'କେ ବି ଦେଇଦେମି। ତ ଅଫିସ୍ ଗଲା ଦିନ ଏନ୍ତା ମୋର୍ ରହେସି ନ ସକାଲରଟା, ଜାନିଛନ୍ ଆପଣମାନେ, ପୁରା ବିଜି, ଫୁଲ୍ ବିଜି। ଆଉ ଦେଖୁନ୍, ନୂଆଖାଇ କେତେ ପାଖେ ଆଲାନ ଫ୍ରେଣ୍ଡସ୍। ତ ମୁଇଁ କିଛି କବାର୍ ନାଇଁ କରବାର୍ ତେଲ୍ ବହୁତ ମନ୍ ଦୁଃଖ ଲାଗ୍ସି, ବହୁତ ମନ୍ ଖରାପ ଲାଗ୍ସି। ଦେଖୁନ୍, ପୁରା ପରିବାର ଅଛନ୍ ବି ଆଉ ଏତେ ଦୁରିଆ ଥି ଦୁଇ ଲୁକେ ତିନ୍ ଲୁକେ କାଣା କି ନୂଆଖାଇ ମାନବେ? ହେଥିର୍ଲାଗି ମତେ କିଛି କର୍ ନାଇଁ ଲାଗେ। ରନ୍ଧା ବଢ଼ା କରି କରି ଖାଇ ପଛେ ଦେସୁଁ ସବୁଟା ରାନ୍ଧି କରି। ବାକି ପୁରା ଭରା ପୁରା ପରିବାର ଥାଇକରି ଅଲଗା ଅଲଗେ କାଣା ନୂଆଖାଇ, ହେନ୍ତାଟା ମଜା ନାଇଁ ଆସେ। ତ ମୁଇଁ କିଛି କିଛି ନାଇଁ କରବାର୍ ତେଲ୍ ଇଥର ମା ଅଛନ୍ ସାଙ୍ଗେ ବି, ଫିର୍ ବି ଦେଖୁନ୍, ହେନୁ ଛୁଆମାନେ ଅଛନ୍, ସେ ଦିଦି ଘରେ ଅଛନ୍, ଆଉ ସବେ ଠାନିକି ଥିତୁଁ ଖାଇତୁଁ, କେନ୍ତା ମଜା ଲାଗ୍ସି କି ନି? ଆଉ ଏକଲା ଏଇଟା ତିନ୍ ଜଣ, ଏଇଟା କାଁ ମଜା ଲାଗ୍ବା? ତ ଏଇଟା ଦେଖୁନ୍, ହେମାନକେ ଦେଇଦେଲି ଚନା ନାସ୍ତା ଆଉ ଏଇଟା ମା'କେ ବି ଦେଇ ଦଉଛେଁ। ମାଖନ୍ ସିଝିଗଲା, ଢାପି ଢାପି ଏଟାକେ ଭାଜି ଦେଲି ବେଲେ ରୁଟି ବି ହେଇଗଲା। ଏଟା ମା'କେ ଦେଇଦେଲି ନାସ୍ତା ଆଉ ଏମାନଙ୍କର୍ ଲାଗି ଏଇଟା କରୁଛେଁ ମୁଇଁ ଟିଫିନ୍ ରେଡ଼ି ଭରିଦେଲି ନ। ଆଉ ଗରମ ପାନି ନଉଛନ୍। ମୁଇଁ ଗଲା ଭିଡ଼ିଓରେ ଆପଣମାନକେ କହିଥିଲି ୱେଟ୍ ଲସ୍ର ଲାଗି ଆମେ କିଛି ପ୍ରଡ଼କ୍ଟ ୟୁଜ୍ କରୁଛୁଁ, ତ ହେଟାକେ ଏଇଟା ଗରମ ପାନି ଥି ପିଇବାର୍ ଥିସି। ତ ଏଇଟା ନେଇକରି ଯାଏସନ୍ ଆଜ୍ଞା। ପାଏନ୍ ଗରମ କଲି, ହେଟା 3 ଚମଚ ଡାଲମି ଆଉ ହେତି ପାଏନ୍ ରୁକିକିରି ଦେମି ତାହାକୁ।
ସକାଲୁ ସବୁ ଟାଇମ୍ ଥିଲା।
ଆଜ୍ଞା ତ ଗଲେ, ଆଜ୍ 20 ଦିନ ବାଦ ଯାଇଛନ୍ ଅଫିସ୍, ଏତ୍କି ଦିନ ଛୁଟି ଥିଲା। ତ ଯାଉଁ ଏଥର ଆମେ ଆମର୍ କାମ କରୁନ। ମା'କେ ବି ନାସ୍ତା ଦେଇଦେଲି, ମା ବି ନାସ୍ତା ଖାଇଲେନି, ମୁଇଁ ଖାଇମି ଯାଏସି।
ତ ଫ୍ରେଣ୍ଡସ୍, ଆଜ୍ ଆମେ ଦୁଇ ଶାଶ ବହନ ନାସ୍ତା ଖାଇକରି ରାନ୍ଧିଦେଲି ଜଲ୍ଦି ଜଲ୍ଦି ଆଉ ଗାଧି ପକାଲି ନ। ତ ଭାତ ରାନ୍ଧଲି ଆଉ କେ ଲଉ ଆନିଥିଲୁ ଯେ ଲଉ ଫାଲେ ଦେଇକିରି ଏଇଟା ଦାଏଲ ରାନ୍ଧିଛେଁ ଲଉ ବାଲା। ଆଜ୍ ଖାଲି ଖାଲି ଲାଗୁଛେ, ଆଜ୍ଞା ପଲାଲେ ଯେ। ତ ଦାଏଲ ଟିକେ ରାନ୍ଧଲି ସାଧା ସାଧା ଆଉ ଭାତ ଦୁଇଟା, ବାକି ତ ଚନା ଦୁଇଟା ବି ଥିଲା। ଆଜ୍ଞା ଏତ୍କି ଖାଇ ନି ପାରେ ବୋଇଲେ, ଟିକେ ଥିଲା ତ ହେଟା ମତେ ନାସ୍ତା ସାଙ୍ଗେ ତମେ ଖାଇଦେବ ବୋଇଲେ, ମୁଇଁ ନାଇଁ ଖାଇ। ସେଟା ବି ଥିଲା, ମା'କେ ଏଟା ଦଉଥିଲି, ଟିକେ ନ ଦେଇ ବୋଇଲେ। ଆଉ ଅଣ୍ଡା ଟିକେ ଥିଲା ଯେ ହେଟା ବି ଦଉଥିଲି ଯେ ହେଟା ବି ଟିକେ ଦେ ବୋଇଲେ। ତାପରେ ସାଧା ଖାଉଛନ୍। ଆଉ କାଲିର ତୁନ୍ ଟିକେ ଥିଲା ଯେ ଏଇଟା ମୁଇଁ ଆଜକା ଖାଉଛେଁ। ମା ରାତି ଟିକେ ଖାଇଲି ଆର୍ ଥିଲା ଯେ ମୁଇଁ ଏଇଟା ଆଜ୍ ଖାଉଛେଁ। ଦେଖୁନ୍ ଦେଖୁନ୍, 4:30 ହେଇଗଲାନ ଫ୍ରେଣ୍ଡସ୍। ଦେଖୁନ୍, ଖାଇଲୁ ଆଉ ମା ଶୁଇଲେ ଟିକେ ଆଉ ମୁଇଁ ମୋବାଇଲ ଦେଖିଲି ବସଲି ବସଲି। ଆଉ କାଲକାଟା ବଜାର ଯାଇଥିଲୁ ଯେ ମକା ଆନିଥିଲୁ, 20 ଟଙ୍କାର ତିନିଟା ଏନ ଦଉଛନ୍। ଦେଖୁନ୍, ଘେ ତ ଆନିଥିଲୁ ଯେ ବିଲକୁଲ ବିହନ ହିଁ ନାଇଁ ଥାଇ, ପୁରା ଠଗେ ପଡ଼ିଗଲୁ। ଗୁଟେ ଉଚଲେଇକିରି ଦେଖେଇଦେଲା ଆର୍ ବାକିଟା ଥି ଯେ ବିହନ ହିଁ ନାଇଁ ଥାଇ। ଯାହା ହଉ, ଏଥି ଅଛି। ଏଇଟା ତିନିଟା ଫାଡ଼ି କରି ଉଚଲେଇକିରି ଦେଖେଇ ବଇଲୁ ଆର୍ ଆନିଛୁ ଏଇଟା। ଏଇଟା ହେନ୍ତା ଛାଡ଼।
ଏଇଟା 20 ଟଙ୍କା।
ଏଇଟା 20 ଟଙ୍କାର ଏଇଟା। କେଜି କେଜି ଦେବେ ଆମର। ଆର୍ ଯାହାର ପାର୍କେ ଦେଖବ, କାଲି ବୁଲି ଯାଇଥିଲୁ ଯେ ଆଗୁ ଏତ୍କି ଟିକେ ଜାଗା ହେଲେ ବି ମକା ଦଉଛନ୍। କୁକର ବସେଇଦେମି ବୋଲୁଥିଲି। ଏଥି ଦାଏଲ ଅଛି ଯେ ଅଲଗା କରେ। ଗଞ୍ଜ ବସେଇ। ପାଏନ୍ ବାଲାକେ ଜର୍ ହଉଛେ, ଇହାଦେ ଜଷ୍ଟ ଫୋନ୍ ଆସିଥିଲା, ଆଜ୍ ନି ଆସି। ହେନ୍ତା ବୋଇଲା, 15-20 मिनट में मिल जाएगा मैम, सर को भेजना है तो आप भेज दो, नहीं तो कल सुबह दे देंगे। ଖାଇଦେବୁ। ହେତ୍କି ଅଛି ଆଉ ବୋତଲ ମାନକେ ଭରିଛେ। ହେଟା ଚଲାମା କିଛି ନାଇଁ କରି।
ठीक है, ठीक है।
हैं? ଖାଇଦେ।
क्या है?
ଏ ସେ ମକା କେ ସିଝଉଛି।
गैस वाले को फोन कर दिए होते। नंबर है ना तुम्हारे पास?
ଗ୍ୟାସ୍ ବାଲା ନମ୍ବର?
हाँ।
ଏନ୍ତା ଖାଇବ ନା, ନକଲା ଚକଲା ନା କରବ। ଏଟା କେତେ ବାହାର ବାଜେ।
ଏବେ କଣ ଇହାଦେ ଖରା କରୁଛନ୍ତି।
ଦେଖ ତ, ଆଜ ବିଲକୁଲ ତ ଖରା କରୁଛି।
ଜଲ୍ଦି ଯିବି ଫେରି ଆନେ କରି ଏକ୍ସରସାଇଜ ଟିକେ କରବାକୁ ଆଜି।
5:30 କେ ଷ୍ଟାର୍ଟ ହେବା।
ହଁ, ଏଟା ହେଇଯିବ, ହେତିକି ତମେ ଜଏନ୍ କରି ପକାଅ। ଆଗେ ଆଲେ ଆମେ ଆଇଲେ ଅଲଗ।
ହଁ, ହେନ୍ତା ବୋଲ।
ଏଥିପାଇଁ।
ନାଇଁ ଖାଅ, ମୁଟା ନାଇଁ ଖାଅ। ହେଟା। ଟିକେ ନି ଖାଅ। ତ ତିନି ମେ ପିଲା ଖାଏମୁ ଗୁଟେ ଗୁଟେ ବୋଲିକିରି ଏଇଟା ସିଝାଲି ଯେ ମା ମୁଟେ ନି ଖାଏ, ବିଲକୁଲ ନାଇଁ ଖାଏ ମୁଇଁ, ମତେ ଟିକେ ଅନ୍ୟ ଲାଗବାର୍, ତମେ ଖ ବୋଇଲେ। ତ ଏଥି ନୁନ୍ ମିର୍ଚା ଆଉ ଲେମ୍ବୁ ଟିକେ ରେତି ଦେଇଥିଲି, ବହୁତ ବଢ଼ିଆ ଲାଗୁଥିଲା ଫ୍ରେଣ୍ଡସ୍। ତ ଆଜିର ବ୍ଲଗ୍ଟା ଏଇଟା ଥିଲା। ବ୍ଲଗ୍ ଭଲ ଲାଗଲା ବେଲେ please like, share and subscribe. Bye, କଥା ହେମା ନେକ୍ସଟ।